ବାବା।
ବାବା, ତାଳି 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 ତାଳି। ନମ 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 କରି କରି ଲାଷ୍ଟ ବଜି ନମ ନମ ନମ। ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ତାଳି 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 ତାଳି। ଟଙ୍ଗ, ଆଉ ଟିକେ ଟଙ୍ଗ ଦେଖାଅ, ଟଙ୍ଗ ଦେଖାଅ, ଟଙ୍ଗ। ଟଙ୍ଗ କାଇଁ ଅଂଶ? ଟଙ୍ଗ କାଇଁ? ଟଙ୍ଗ ଅଂଶ, ଟଙ୍ଗ କାଇଁ? ଟଙ୍ଗ, ଟଙ୍ଗ କାଇଁ? ଦେଖି ଦେଖି, ଟଙ୍ଗ, ଟଙ୍ଗଟି ଦେଖି। ଅଂଶର କଥା ଶୁଣିବା ପାଇଁ ଆପଣମାନେ କମେଣ୍ଟରେ ଲେଖିଥିଲେ, ସେଥିପାଇଁ ମୁଁ ଚେଷ୍ଟା କରିଛି ତାର ସୁଟ୍ କରିବା ପାଇଁ। ସେ କିନ୍ତୁ ବହୁତ ଦୁଷ୍ଟ ହେଉଛି ଆଉ କିଛି ବି କଥା ଶୁଣୁନି, କୁଆଡ଼େ କୁଆଡ଼େ ଦୌଡ଼ୁଛି, ଘରେ କୌଣସି ଜିନିଷ ରଖେଇ ଦେଉନି, ସବୁ ଫୋପାଡ଼ି ଭାଙ୍ଗି ଯାହା ସବୁ ପିଲା କରନ୍ତି। ଆଉ ମୁଁ ବି ଏନ୍ଜୟ କରୁଛି ଏସବୁ ଅବସ୍ଥାକୁ, କେମିତି କିଛି ନୁହେଁ ଯେ ଟେନ୍ସ ହେଇଯାଉଛି, ମୋତେ ବହୁତ ଖୁସି ଲାଗୁଛି। ଆଜି ମୁଁ ଆପଣଙ୍କ ସହିତ ବହୁତ କମ୍ ତେଲରେ କେମିତି ବାଇଗଣ ଭାଜିପାରିବା, ଭେଣ୍ଡି ଆଳୁ ଭାଜିପାରିବା ଆଉ ଡାଲି ଛୁଙ୍କ କରିପାରିବା, ସେଇ ସବୁ ଭିଡ଼ିଓ ସେୟାର କରିବି। କାହିଁକିନା ଗୋଟେ କମେଣ୍ଟ ଆସିଥିଲା କି କମ୍ ତେଲରେ ଆମେ କେମିତି ଭଜା ତିଆରି କରିପାରିବା। ଆମର ଓଡ଼ିଆ ଘରେ ସମସ୍ତେ ଭଜା ଖାଇବାକୁ ଭଲ ପାଆନ୍ତି, କିନ୍ତୁ ସେ ଭଜାରେ ଏତେ ତେଲ ଥାଏ, ଖାସ୍ କରିକି ବାଇଗଣ ଭଜାରେ ବହୁତ ତେଲ ପଡ଼େ, ତ ସେ ଆମ ପାଇଁ ଏତେ ଭଲ ନୁହେଁ, ଏକଥା ତ ଆପଣମାନେ ଜାଣିଛନ୍ତି। ସେଇଥିପାଇଁ ତ କମେଣ୍ଟରେ ସେ ଭଉଣୀ ଲେଖିଥିଲେ କି ଦିଦି, କମ୍ ତେଲରେ କେମିତି ଭଜା ତିଆରି କରିପାରିବା। ତ ଆଜି ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ଯଦି ଆପଣ ମନ ଭିତରୁ ଚିନ୍ତା କରିଛନ୍ତି କି ନାଇଁ, ଶରୀର ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏ ଜିନିଷକୁ ଗ୍ରହଣ କରିବେ, ନଚେତ ଆପଣ ଖରାପରେ କମେଣ୍ଟ ନିଶ୍ଚୟ ଲେଖିବେ। ନନଷ୍ଟିକ୍ ବାସନ ଆମ ଦେହ ପାଇଁ ଭଲ ନୁହେଁ, କିନ୍ତୁ ଘରେ ଯଦି ନୂଆ ବାସନ ଅଛି, ତାକୁ ଅଳ୍ପ କିଛି ଦିନ ୟୁଜ୍ କରିକି ତାପରେ ଫିଙ୍ଗି ଦେଇପାରିବେ। ହଠାତ୍ ଆଉ ସବୁ ଜିନିଷ ତ ବାହାର କରିହେବ ନାହିଁ। ସେତେବେଳେ ବହୁତ ଟ୍ରେଣ୍ଡରେ ଥିଲା, ସମସ୍ତେ କିଣି ଦେଇଥିଲେ ସେଟ୍ ସବୁ, ତ କିଛି ନୂଆ ସେଟ୍ ମଧ୍ୟ ଆମ ଘରେ ରହିଯାଇଛି। ତ ମୁଁ ଚେଷ୍ଟା କରୁଛି ଏସବୁ ଜିନିଷକୁ ବାହାର କରିଦେବା ପାଇଁ। ଗୋଟିଏ ବଡ଼ ବାଇଗଣ ମୁଁ କାଟିଥିଲି, ବହୁତ ବଡ଼ ଥିଲା, ସେଥିପାଇଁ ମୁଁ ତାକୁ ଏମିତି ପିସ୍ କରିଛି। ନଚେତ ଆପଣ ତାକୁ ସର୍କଲ୍ ସର୍କଲ୍ ଭଳି କାଟିପାରିବେ, ଯେମିତି ଆପଣଙ୍କୁ ସୁବିଧା ହେବ ଆପଣ ସେମିତି କାଟିବେ। ମୁଁ ତାକୁ ଲିଡ଼୍ କଭର୍ କରି କରିକି ଭାଜିଛି, ପୁରା ସିମ୍ରେ ଧିମା ଆଞ୍ଚରେ ଭାଜିଛି। ଯେଉଁ ବାଇଗଣ ଭଲ ଭାବରେ ଟିକେ ଲାଲ ଲାଲ ଦେଖାଯାଉଛି, ସେଇ ବାଇଗଣ ବାହାର କରିଦେବି। ବାକି ଯାହା ସବୁ କଲର୍ ଭଲ ଆସିନାହିଁ, ତାକୁ ମଧ୍ୟ ଆଉ କିଛି ସମୟ ପକାଇକି ଧିମା ଆଞ୍ଚରେ ସିମ୍ରେ ହିଁ ଆପଣ ଭାଜିବେ। ଦେଖିବେ ତେଲ ଆଦୌ ଦରକାର ହେବ ନାହିଁ। ସେମିତି ନୁହେଁ ଯେ ପୁରା ଅଧିକ ତେଲ ଯେମିତି ବାଇଗଣରେ ପଡ଼େ ସେମିତି ଦରକାର ହେବ ନାହିଁ, ଅଳ୍ପ ଟିକେ ଆପଣଙ୍କୁ ତେଲ ଲଗାଇବାକୁ ପଡ଼ିବ। ଯଦି ଲୁହା ତାୱାରେ କରୁଥିବେ, ତାହେଲେ ଯେମିତି ହେଲେ ଟିକେ ଅଏଲ୍ ବ୍ରସ୍ କରିବାକୁ ପଡ଼ିବ, କିନ୍ତୁ ନନଷ୍ଟିକ୍ରେ କଲେ ମୁଁ ଯେତିକି ଲଗେଇଲି ସେତିକି ତେଲରେ ଆପଣଙ୍କର ହେଇଯିବ। କିନ୍ତୁ ଲୁହାରେ କଲେ ବି ଚେଷ୍ଟା କରିବେ କି କମ୍ ତେଲ ବ୍ରସ୍ କରିକି ସେମିତି ବ୍ରସ୍ ହିଁ କରିବେ, ନଚେତ୍ ନଡ଼ିଆ ସଢ଼େଇ ଉପରେ ଯେଉଁ ଚୂଳ ଥାଏ, ସେଇ ଚୂଳ ଦେହରେ ଲଗେଇ ପାରିବେ, ବାଇଗଣର ଯେଉଁ ମୁଣ୍ଡ ଥାଏ ସେଥିରେ ମଧ୍ୟ ଲଗେଇ ପାରିବେ ତେଲ। ତ ସେମିତି ତେଲ ଟିକେ ଘଷିଲା ଭଳି ଆପଣ ଲଗେଇବେ, ଢାଳିଲେ ତେଲ ଯେମିତି ହେଲେ ଅଧିକ ପଡ଼ିଯିବ। ବର୍ତ୍ତମାନ ଆପଣ ଦେଖନ୍ତୁ, ସେଇ ବାଇଗଣ, ଗୋଟେ ବଡ଼ ବାଇଗଣ, ତାକୁ ଭାଜିବା ପାଇଁ କେତିକି ତେଲ ୟୁଜ୍ କରିଥିଲି, ଆଉ ସେଇଥିରେ ବାଇଗଣ ବହୁତ ଭଲସେ ଭାଜି ହେଇଯାଇଛି, ବହୁତ ନରମ ହେଇଥିଲା। ଘୋଡ଼େଇ ଘୋଡ଼େଇକି ଏମିତି ଭାଜିଲେ ବାଇଗଣ ବହୁତ ନରମ ହେବ। ପ୍ରତିଦିନ ଆମର ଓଡ଼ିଆ ଘରେ ଡାଲି କିମ୍ବା ଡାଲମା ତିଆରି କରାଯାଏ। ତ ସେଇ ଡାଲିକୁ ଛୁଙ୍କ କରିବା ପାଇଁ ହେଲେ ଆମକୁ ବହୁତ କମ୍ ତେଲ ଦରକାର, ବହୁତ କହିଲେ ବହୁତ। ଯଦି ଆମେ ଅରୁଆରେ ରୋଷେଇ କରୁଛେ, ଖାଲି ଜିରା ଯେତିକି ଫୁଟିବ ସେଇ ଅନୁସାରେ ଆମେ ଟିକେ ତେଲ ପକାଇଲେ ଚଳିବ। ଯଦି ପିଆଜ ପକାଉଛେ, ତାହେଲେ ଆଉ ସାମାନ୍ୟ ଅଧିକା, ଯେମିତିକି ମୁଁ ପକାଇଛି 2 ଚାମଚ ଭିତରେ ବୋଧେ ମୁଁ ତେଲ ପକାଇଥିଲି, 2 ଚାମଚ ହେବ ବି ନାହିଁ। ସେଇ 2 ଚାମଚ ତେଲ ଭିତରେ ସେ ପିଆଜ ଆଉ ଜିରାକୁ ମୁଁ ଭାଜିବା ପାଇଁ ଚେଷ୍ଟା କରିଛି। ପୁରା ଧିମା ଆଞ୍ଚରେ ଆପଣ ବସେଇବେ। ଅଳ୍ପ ଟିକେ ଲୁଣ ପକାଇଦେବେ। ଲୁଣ ପିଆଜକୁ ନରମ କରିଦେବ। ଅଧିକ ସମୟ ଟିକେ ବସିବାକୁ ପଡ଼ିବ। ତେଲ ପକାଇଦେଲେ ପିଆଜ ଶୀଘ୍ର ଭାଜି ହେଇଯାଏ, କିନ୍ତୁ ଅଧିକ ତେଲ ନାହିଁ ଯେହେତୁ, କମ୍ ତେଲ, ତେଣୁ ଟିକେ ଧିମା ଆଞ୍ଚରେ ବସେଇବାକୁ ପଡ଼ିବ। ବର୍ତ୍ତମାନ ପିଆଜ ଭାଜି ହେଇଗଲାଣି। ତାପରେ ଆପଣ ଡାଲିକୁ ସେଥିରେ ଢାଳିଦେବେ। କଡ଼େଇରେ ଯେତେ ତେଲ ଥାଏ, ପିଆଜ ତାକୁ ଶୀଘ୍ର ପିଇଯାଏ। ଯେମିତି ତେଲ ପିଇ ଯାଇଥାଏ, ପେଟ ଭିତରକୁ ସେ ପିଆଜ ଗଲେ ସେ ପେଟ ଭିତରେ ସେମିତି ହିଁ ତେଲକୁ ଛାଡ଼ିଦିଏ, ତେଲକୁ ରିଲିଜ୍ କରିଦିଏ, ଯେଉଁ ତେଲ କି ଆମର କୋଲେଷ୍ଟ୍ରୋଲ୍ ବଢ଼ିବାର କାରଣ ହୋଇଥାଏ। ମେନ୍ କୋଶ୍ଚିନ୍ ଥିଲା କି କମ୍ ତେଲରେ ଆମେ କେମିତି ଭଜା ଭାଜିପାରିବା। ସେଇଟା ବହୁତ ବଡ଼ ପ୍ରୋବ୍ଲେମ୍। ଭଜାରେ ଟିକେ ଅଧିକ ତେଲ ଆବଶ୍ୟକ ହୁଏ। ଏଠି ମୁଁ ବହୁତ ବଡ଼ ବଡ଼ ସାଇଜ୍ର ଦୁଇଟି ଆଳୁ କାଟିକି ରଖିଛି, ତା ସହିତ ଭେଣ୍ଡି କାଟିକି ରଖିଛି। ଭେଣ୍ଡି ଆଉ ଆଳୁକୁ ଭାଜିବି। ଭେଣ୍ଡି ଭଜାରେ ଆପଣ ଜାଣିଛନ୍ତି ଅଧିକ ତେଲ ନିଶ୍ଚୟ ଦରକାର ହୁଏ। ଭେଣ୍ଡିର ଯେଉଁ ଲାଳ ଅଂଶ ଥାଏ, ତେଲ ଅଧିକ ନ ପକାଇଲେ ବହୁତ ଲୋକଙ୍କୁ ଭଲ ଲାଗେ ନାହିଁ। ତ ମୁଁ ଚେଷ୍ଟା କରିଛି କମ୍ ତେଲରେ କରିବା ପାଇଁ, ଆଉ ଘରେ ବି ମୁଁ ସବୁବେଳେ ଚେଷ୍ଟା କରେ କମ୍ ତେଲରେ ରୋଷେଇ କରିବା ପାଇଁ। ମୁଁ କେମିତି କଲି ଆଉ ସକ୍ସେସ୍ ହେଲି କି ନାହିଁ, ଆପଣମାନେ ହିଁ କହିବେ ଭଜା କେମିତି ଦେଖାଯାଉଛି। କିନ୍ତୁ ଭଜା ପାଟିକୁ ଟେଷ୍ଟ ଲାଗୁଥିଲା। ଘରେ ସମସ୍ତେ ଖାଇଲେ, କହିଲେ କି କିଛି ବି ଖରାପ ଲାଗୁନାହିଁ। କିନ୍ତୁ ଆପଣମାନେ ଦେଖିକି କହିବେ ମୁଁ ଯେଉଁ ରୋଷେଇଟା କଲି ସେଥିରେ ମୁଁ ସକ୍ସେସ୍ ହେଲି କି ନାହିଁ, କମ୍ ତେଲରେ ଯେଉଁ ରୋଷେଇ କରିଲି। ଯେତେବେଳେ ଭେଣ୍ଡି ଭଜା କରୁଥିବେ, ତେଲରେ ସବୁବେଳେ ହଳଦୀ ପକାଇଦେବେ। ତେଲରେ ହଳଦୀ ପକାଇଦେଲେ ଭେଣ୍ଡିରେ ସବୁଆଡ଼େ ପୁରା ସମାନ ଭାବରେ ହଳଦୀ ଲାଗିବ। ନଚେତ୍ ଭେଣ୍ଡି ଉପରେ ପକାଇଲେ ଭେଣ୍ଡିର ଯେଉଁ ଲାଳ ଅଂଶ ଥାଏ, ସିଏ ହଳଦୀକୁ ବିଣ୍ଡା କରିଦେବ। କିଛି କିଛି ଜାଗାରେ ଲାଗିକି ରହିବ, କିଛି କିଛି ଜାଗାରେ ନଥିବ। ଭେଣ୍ଡି ଆଳୁର ଏ ଭଜା ମୁଁ ଗୁରୁବାର ଦିନ ତିଆରି କରିଥିଲି, ସେଥିପାଇଁ ମୁଁ ଏଥିରେ ପିଆଜ ପକାଇ ନାହିଁ। ଯଦି ଆପଣ ପିଆଜ ପକାଇବାକୁ ଚାହୁଁଥିବେ, ସବୁବେଳେ ମନେ ରଖିଥିବେ, ଯେତେବେଳେ ପରିବା ପକାଇବେ, ପରିବା ସାଙ୍ଗରେ ହିଁ ପିଆଜକୁ କାଟିକି ବଡ଼ ବଡ଼ କରି ପକାଇବେ। ପରିବା ଯେମିତି ମାନେ ଭାଜି ହେବ, ସିଝିବ, ପିଆଜ ତା ସାଙ୍ଗରେ ବି ସେମିତି ସିଝିବ, ତାହେଲେ ଭଜା ବେଶୀ ସୁଆଦିଆ ଲାଗିବ। ବହୁତ ଲୋକ କ'ଣ କରନ୍ତି, ତେଲରେ ପକାଇ ଦିଅନ୍ତି, ପିଆଜ ପୁରା ଅଧା ଭାଜି ହେଇଯାଇଥିବ, ଟିକେ ଲାଲ ଲାଲ ଅଂଶ ଆସିଥିବ, ତାପରେ ପରିବା ପକାନ୍ତି। ସେମିତି କଲେ ପିଆଜ ଆଦୌ ସୁଆଦିଆ ଲାଗେ ନାହିଁ। ଯଦି ପରିବା ସାଙ୍ଗରେ ପିଆଜ ଭଜା ହେବ, ତାହେଲେ ସେ ପିଆଜକୁ ଯେତେବେଳେ ଆପଣ ଖାଇବେ ବା ପରିବାକୁ ଖାଇବେ ତା ସହିତ ମିଶାଇକି, ପୁରା ମିଠା ମିଠା ଲାଗିବ। ଯଦି ଆପଣ ଭେଣ୍ଡି ଆଳୁକୁ ଏମିତି କମ୍ ତେଲରେ ଭାଜିବାକୁ ଚାହୁଁଥିବେ, ତାହେଲେ ଫାଷ୍ଟ ଆପଣ ଫ୍ଲେମ୍କୁ ପୁରା ହାଇ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିବେ, କାହିଁକିନା ଭେଣ୍ଡିରେ ଲାଳ ଅଂଶ ଥାଏ। ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରୁଛି ତା'ର ଲାଳ ଅଂଶ। ଟିକେ ହାଇ ଫ୍ଲେମ୍ରେ ଯଦି ଆପଣ କିଛି ସମୟ ଭାଜିବେ, ବାରମ୍ବାର ଭାଜିବାକୁ ପଡ଼ିବ, ସେମିତି ନୁହେଁ କି ଛାଡ଼ି ଦେଇ ଆସିବେ, ପୋଡ଼ିଯିବ। ବାରମ୍ବାର ଭାଜିବା ଭିତରେ ତା'ର ଲାଳ ଅଂଶ ଶୁଖିଯିବ। ବର୍ତ୍ତମାନ ଦେଖନ୍ତୁ, ଲାଳ ଅଂଶ ଶୁଖିଗଲାଣି। ଏଇ ସମୟରେ କ'ଣ କରିବେ ନା, ସବୁଯାକ ପରିବାକୁ ଏକାଠି କରିକି କଡ଼େଇର ମଝିକୁ ନେଇ ଆସିବେ। ତାପରେ ଗ୍ୟାସ୍କୁ ଆପଣ ସିମ୍ କରିଦେବେ ବା ମିଡ଼ିୟମ୍, ଲୋ ମିଡ଼ିୟମ୍ରେ ରଖିବେ। ଘୋଡ଼େଇ ଘୋଡ଼େଇକି ଭଜାକୁ ଆପଣ ଶେଷ ପର୍ଯ୍ୟନ୍ତ ଭାଜିବେ। ଦୁଇ ତିନିଟା ଜିନିଷ ଆପଣ ମନେ ରଖନ୍ତୁ। ପିଆଜ ଯଦି ପକାଇବେ, ପରିବା ସାଙ୍ଗରେ ପକାଇବେ। ଫାଷ୍ଟ ଆପଣ ହାଇ ଫ୍ଲେମ୍ରେ ବସେଇବେ। ଲାଳ ମରିଗଲା ପରେ ବା ଲାଳ ଶୁଖିଗଲା ପରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ପରିବାକୁ ମଝିକୁ ନେଇ ଆସିବେ। ମଝିକୁ ନେଇ ଆସିକି ଘୋଡ଼େଇ ଘୋଡ଼େଇକି ଆପଣ ଭାଜିବେ। ବାରମ୍ବାର ଆପଣଙ୍କୁ ଭାଜିବାକୁ ପଡ଼ିବ ନାହିଁ, ଟିକେ ଟିକେ ସମୟ ଗ୍ୟାପ୍ ଦେବେ, ତାପରେ ଆପଣ ଭାଜି ଚାଲିଥିବେ। ଯେତେବେଳେ ଆପଣଙ୍କୁ ଲାଗିବ ଯେ ପରିବା ଭଲ ଭାବରେ ଭାଜି ହେଇଗଲାଣି ବା ଯେମିତି ପୋଡ଼ ପୋଡ଼, ସମସ୍ତେ କୁହନ୍ତି ନା, ପୋଡ଼ ପୋଡ଼ ଭଜା ଟିକେ ଭଲ ଲାଗେ, ବହୁତ ଲୋକ କୁହନ୍ତି, ମୁଁ ଶୁଣିଛି। କିନ୍ତୁ ସେଇଭଳି ଯଦି ଆପଣଙ୍କ ଆଖିକୁ ଦେଖାଗଲା କି ନାଇଁ, ଭଲ ଦେଖାଯାଉଛି, ଠିକ୍ ଅଛି ଭଜା, ତାପରେ ଆପଣ ବନ୍ଦ କରିଦେବେ। ତା ଅର୍ଥ ନୁହେଁ ଯେ ବହୁତ ସମୟ ବସେଇ ଭାଜୁଥିବେ, ପୁରା ପରିବା ଅଧିକ ସିଝିକି ପୁରା ନରମ ହେଇଯିବ। ତେଣୁ ସେଥିପ୍ରତି ମଧ୍ୟ ଧ୍ୟାନ ଦେବେ। ମୁଁ ଚେଷ୍ଟା କରିଛି କମ୍ ତେଲରେ ଆପଣମାନଙ୍କୁ ରୋଷେଇ ଶିଖାଇବା ପାଇଁ। ଆପଣମାନେ ରୋଷେଇ ତ ଶିଖିଛନ୍ତି, ବହୁତ ସୁଆଦିଆ ରୋଷେଇ କରୁଥିବେ ନିଶ୍ଚୟ ମୋ ଠାରୁ, କିନ୍ତୁ କମ୍ ତେଲରେ ରୋଷେଇ କରିବା ବି ଗୋଟେ ବହୁତ ବଡ଼ କଳା। ସବୁ ଲୋକ ସେମିତି କରିପାରନ୍ତି ନାହିଁ। ଯେଉଁମାନେ ଅଧିକ ତେଲ ଦେଇକି ରୋଷେଇ କରନ୍ତି, ସେମାନଙ୍କୁ କମ୍ ତେଲ କଥା କହିଲେ ସେମାନେ ବୁଝିପାରିବେ ନାହିଁ ହଠାତ୍ ଯେ ଆମେ କେମିତି କରିବୁ। ଭଜା ଜିରା ଆଉ ଭଜା ଲଙ୍କାର ଗୁଣ୍ଡ ମୁଁ ଅଲଗା ଅଲଗା କରିକି ରଖିଥାଏ, ତାକୁ ଲାଷ୍ଟରେ ପକାଇକି ବାସ୍ ଭଜାକୁ ଟିକେ ଗୋଳେଇ ଦେଇଛି। ଦେଖିବାକୁ ଭଲ ଲାଗୁଥିଲା, ମୁଁ କ'ଣ କହିବି, ଘରେ ସମସ୍ତେ କହିଲେ କି ହଁ, ଭଲ ଲାଗୁଛି ଆଉ ଭଲ ବି ଦେଖାଯାଉଛି। ବାସ୍ ଆପଣଙ୍କ କମେଣ୍ଟକୁ ଅପେକ୍ଷା, ଆପଣମାନେ କ'ଣ କହୁଛନ୍ତି, ମୋର ଏ ଯେଉଁ ପ୍ରୟାସ ଆପଣମାନଙ୍କୁ ସୁସ୍ଥ ରଖିବାର, ଏ ପ୍ରୟାସରେ ମୁଁ ସଫଳ ହେଇଛି କି ନାହିଁ।
ମୁଁ ଏତେ କମ୍ ତେଲରେ ରୋଷେଇ କରୁଛି, ତା'ର ଅର୍ଥ ମୁଁ ବହୁତ କଞ୍ଜୁସ, ଆପଣମାନେ ଏଇଆ ହିଁ ଭାବୁଥିବେ। କିନ୍ତୁ ମୁଁ କଞ୍ଜୁସ ନୁହେଁ। କଞ୍ଜୁସି ପାଇଁ କରୁନାହିଁ କି ଟଙ୍କା ଗୁଡ଼ାଏ ସଞ୍ଚୟ କରିଦେବି ସେଥିପାଇଁ କରୁନାହିଁ। ମୋ ବାପାଙ୍କର ଷ୍ଟ୍ରୋକ୍ ଟାଇମ୍ର ଯାହା ଦୁଃଖ ମୋତେ ମିଳିଛି, ସେ ଦୁଃଖ ଅନ୍ୟ କାହାକୁ ନ ମିଳୁ, ସେଥିପାଇଁ ମୁଁ ଏ ରେସିପି ସବୁ ଆପଣମାନଙ୍କ ସହିତ ସେୟାର କରୁଛି। ଆନି ଆଣ୍ଡ ଅଂଶ ଚ୍ୟାନେଲରେ ମୁଁ ବିଭିନ୍ନ ଟପିକ୍ରେ ଭିଡ଼ିଓ ସେୟାର କରୁଛି। ମୁଁ ଚେଷ୍ଟା କରୁଛି ସମସ୍ତଙ୍କର ଇଚ୍ଛା ପୂରଣ କରିବା ପାଇଁ। ଯିଏ ବି ଯେଉଁ ଟପିକ୍ରେ ପଚାରିଛନ୍ତି, ଛୋଟ ପିଲାମାନେ ହୁଅନ୍ତୁ, ବଡ଼ମାନେ ହୁଅନ୍ତୁ କିମ୍ବା ନୂଆ ୟୁଟ୍ୟୁବର ମାନେ ହୁଅନ୍ତୁ, ସମସ୍ତଙ୍କ ପାଇଁ ସେପାରେଟ୍ ଭିଡ଼ିଓ ଚେଷ୍ଟା କରୁଛି ୱିକଲି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଭିଡ଼ିଓ ଦେବା ପାଇଁ। ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଯଦି କିଛି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସରେ ଲେଖିବେ। ଆପଣ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଜଏନ୍ କରିପାରିବେ, ଇନଷ୍ଟାଗ୍ରାମ ଆଇଡି ଆନି ଅଂଶ। ଆମର ଓଡ଼ିଆ ଘରେ କ'ଣ ସବୁ ନୀତି ନିୟମ ପାଳନ କରାଯାଏ, କେଉଁ କେଉଁ ଓଷା ବ୍ରତ ପର୍ବପର୍ବାଣୀ ପାଳନ କରାଯାଏ, ସେ ଓଷା ବ୍ରତରେ କିପରି ଭାବରେ ପୂଜା କରାଯାଏ ଠାକୁରଙ୍କୁ, କ'ଣ କ'ଣ ପ୍ରସାଦ ତିଆରି କରାଯାଏ, ଏସବୁ ଟପିକ୍ରେ ଯଦି ଜାଣିବାକୁ ଚାହୁଁଥିବେ, ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଯଦି ଆପଣ ୟୁଟ୍ୟୁବ୍ର ସର୍ଚ୍ଚ ବାର୍ରେ ମୁଁ ଓଡ଼ିଆ ଲେଖିକି ଏଣ୍ଟର କରିବେ, ଚ୍ୟାନେଲ୍ର ଲିଙ୍କ୍ ଆପଣଙ୍କୁ ବହୁତ ସହଜରେ ମିଳିଯିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।